ତେଜଜ୍ଞାନ ଫାଉଣ୍ଡେସନ ସିଲଭର ଜୁବଲି ପାଳିତ ହୋଇଛି ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ। ଫାଉଣ୍ଡେସନ ପକ୍ଷରୁ ମେଡିଟେସନ ଆବଶ୍ୟକତା କେତେ ରହିଛି, ଏହା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଥିବା ଲାଇଫଷ୍ଟାଇଲ ଲୋକଙ୍କ ଭିତରେ ଥିବା ଅନେକ ଟେନସନର ଏକମାତ୍ର ଉପାୟ ହେଉଛି ଆଧ୍ୟାତ୍ମିକତା, ମେଡିଟେସନ। ଏହାକୁ ଗ୍ରହଣ କରିବା ଆବଶ୍ୟକତା ରହିଛି ବୋଲି ତେଜଜ୍ଞାନ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। 64ଟି ସହରରେ ସିଲଭର ଜୁବଲି ମେଡିଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘ 25 ବର୍ଷ ହେଲା ଲୋକ କିଭଳି ଖୁସି ରହିପାରିବେ, ମନରେ ସୁବିଚାର ଆଣିବେ, ସେ ଦିଗରେ କାମ କରିଆସୁଛି ତେଜଜ୍ଞାନ ଫାଉଣ୍ଡେସନ।
ତେଜଜ୍ଞାନ ଫାଉଣ୍ଡେସନ ଗୋଟେ ଚାରିଟେବୁଲ ଇନଷ୍ଟିଚ୍ୟୁସନ୍, ସ୍ପିରିଚୁଆଲ ଇନଷ୍ଟିଚ୍ୟୁସନ୍, ଯାହାର ମେନ୍ ଉଦ୍ଦେଶ୍ୟ ରହୁଛି ଏକ ଉଚ୍ଚତମ ବିକଶିତ ସମାଜର ନିର୍ମାଣ କରିବା। ଗୋଟେ ଏମିତିଆ ସମାଜ ଯେଉଁଠି ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଟାଇମ୍ରେ କେମିତି ଖୁସିରେ ରହିପାରିବେ, ଇନଷ୍ଟାଣ୍ଟ ହ୍ୟାପିନେସ୍। ତ ଆଜି ଗୋଟେ ଦିନରେ 64ଟା ସିଟିରେ ଆଟ୍ ଏ ଟାଇମ୍ ଆମର ସିଲଭର ଜୁବଲି ପାଳନ ହେଉଛି।